ଧୂଆଁରେ ଘରଚଟିଆ ତିଆରି କରି ସଚେତନତାର ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା।
ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ରୂପେ ପାଳନ କରାଯାଏ। ଘରଚଟିଆଙ୍କ ସୁରକ୍ଷା ତଥା ସଂରକ୍ଷଣ ଲାଗି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ସଚେତନତାର ବାର୍ତ୍ତା ଦେଇଛନ୍ତି ସତ୍ୟ। ଏମାନଙ୍କୁ ସୁରକ୍ଷା ଓ ସଂରକ୍ଷଣ କରିବା ଓ ବିଭିନ୍ନ ସ୍ଥାନରେ ସୁରକ୍ଷା ଓ ସଚେତନତା କାରଣରୁ ବିଲୁପ୍ତ ଘରଚଟିଆ ପକ୍ଷୀର କଳରବ ପୁଣି ଥରେ ଗାଁ ଦାଣ୍ଡରେ କିଚିରିମିଚିରି ମୁଖରିତ ହେବ ବୋଲି ସେ ଆଶା ବାନ୍ଧିଛନ୍ତି। ସେ ନିଜ କଳା ମାଧ୍ୟମରେ ଅନୁରୋଧ କରୁଛନ୍ତି ସମସ୍ତଙ୍କୁ ଏ ପକ୍ଷୀମାନଙ୍କୁ ସୁରକ୍ଷା ଓ ଗ୍ରୀଷ୍ମର ତାତିରୁ ରକ୍ଷା କରିବା ପାଇଁ। ଘର ଦାଣ୍ଡ ଦୁଆରେ ଓ ଛାତ ଉପରେ ଘରଚଟିଆ ଓ ଅନ୍ୟ ପକ୍ଷୀ ଜଗତକୁ ରକ୍ଷା କରିବା ପାଇଁ ଜଳପୂର୍ଣ୍ଣ ପାତ୍ର ରଖିବାକୁ ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା।